ନିର୍ବାଚନ ସରିଲା, ନିର୍ବାଚନର ଫଳାଫଳ ଆସିଲା। କିଏ ଜିତିଲା, କିଏ ହାରିଲା, ଜିତିବା ହାରିବା ଜୀବନର ଲକ୍ଷ୍ୟ ନୁହେଁ। ହାର ଜିତ ତ ଜୀବନରେ ଲାଗି ରହିଥାଏ। ମୁଖ୍ୟ ହେଉଛି ଜନତାଙ୍କର ସେବା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ବଞ୍ଚାଇଲେ ନର୍ଲା ନିର୍ବାଚନ ମଣ୍ଡଳୀର ଭୋଟର। ବିଗତ ଦିନରେ ନର୍ଲା ନିର୍ବାଚନ ମଣ୍ଡଳୀରେ ଅଗଣିତ ଭୋଟର ସ୍ଥାନୀୟ ନେତା ଚାହୁଁଥିଲେ ଓ ସ୍ଥାନୀୟ ନେତା ପାଇଁ ଦାବି ମଧ୍ୟ କରିଥିଲେ ଏବଂ ସ୍ଥାନୀୟ ନେତା ଭାବରେ ଶ୍ରୀମତୀ ମନୋରମା ମହାନ୍ତି ବିଜେଡି ଦଳରୁ ନର୍ଲା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ପାଇଥିଲେ। ଆଜି ନର୍ଲା ମାଟିର ସ୍ୱାଭିମାନ ରକ୍ଷା କରିଛନ୍ତି ନର୍ଲା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ସ୍ଥାନୀୟ ନେତ୍ରୀ ଶ୍ରୀମତୀ ମନୋରମା ମହାନ୍ତିଙ୍କ ବିପୁଳ ସଂଖ୍ୟାରେ ମତଦାନ ଦେଇ ଜୟଯୁକ୍ତ କରାଇଛନ୍ତି। ଶ୍ରୀମତୀ ମନୋରମା ମହାନ୍ତି ନର୍ଲା ବ୍ଲକର ବ୍ଲକ ଅଧ୍ୟକ୍ଷ ଭାବରେ ଦୁଇ ଦୁଇ ଥର ରହି ଅଞ୍ଚଳବାସୀଙ୍କୁ ସେବା କରି ସମସ୍ତଙ୍କର ପ୍ରିୟଭାଜନ ରହିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ନର୍ଲା ନିର୍ବାଚନରେ ବିକାଶ କରିବା ପାଇଁ ନର୍ଲା ନିର୍ବାଚନବାସୀ ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ବିଧାୟକ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରି ବିଧାନସଭାକୁ ନିର୍ବାଚିତ କରିଛନ୍ତି। ମନୋରମା ମହାନ୍ତିଙ୍କ ବିଜୟୀକୁ ନେଇ ଅଞ୍ଚଳରେ ବାଜା ବଜାଇ, ଡିଜେ ଲଗାଇ ଖୁସିର ଲହରୀ ଖେଳି ଉଠିଛି।
ସେଠି ମୁଁ ବହୁତ ଫାଷ୍ଟ।
ମନୋରମା ମହାନ୍ତି ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦେବାଶିଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।